ତେଲ ଟ୍ୟାଙ୍କର ଧକ୍କାରେ ଚାଲିଗଲା ସାଇକେଲ ଆରୋହୀଙ୍କ ଜୀବନ। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ କ୍ଷତିପୂରଣ କରିଛନ୍ତି ଦାବି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ତାରିଣୀ ଛକ ନିକଟରେ। ତେଲ ଟ୍ୟାଙ୍କର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶ୍ରୀବନ୍ତପୁର ନିକଟରେ ଚାଇଁପୁର ଗାଁର ସରୋଜ ଜେନା ବ୍ୟବସାୟ ନିମନ୍ତେ ନିଜ ସାଇକେଲ ଯୋଗେ ବନ୍ତ ହାଟକୁ ଯାଉଥିବା ବେଳେ ଆନନ୍ଦପୁର ପଟୁ ଭଦ୍ରକ ଆଡ଼କୁ ଯାଉଥିବା ହିନ୍ଦୁସ୍ତାନ ପେଟ୍ରୋଲ ଟ୍ୟାଙ୍କରଟି ବନ୍ତ ଥାନା ଶ୍ରୀବନ୍ତପୁର ତାରିଣୀ ମନ୍ଦିର ନିକଟରେ ପଛପଟୁ ଦେଇଥିଲା ଧକ୍କା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିବା ସହ ଉତ୍ତ୍ୟକ୍ତ ଲୋକମାନେ ଟ୍ରକ୍ଟିକୁ ଅଟକ ରଖିବା ସହ କ୍ଷତିପୂରଣ ଦାବି କରି ରାଜରାସ୍ତା ଅବରୋଧ କରିଛନ୍ତି। ତେବେ ଏହାର ଖବର ପାଇ ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ସବୁଦିନ ଭଳି ସରୋଜ ଜେନା ବ୍ୟବସାୟ କରିବା ପାଇଁ ନିକଟ ବନ୍ତ ହାଟକୁ ଯାଆନ୍ତି। ତେବେ ଆଜି ବୁଧବାର ଦିନ ହାଟକୁ ଯିବା ହୋଇଯାଇଛି ଅଶୁଭ, ଚାଲିଯାଇଛି ଶରତଙ୍କ ଜୀବନ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।